ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ
ପ୍ରବଳ ବର୍ଷା।
ଇଏ କରିବ ବୋଲେ ମୁଁ ଟୁବାଲ ପିନ୍ଧିଲା ଦିନ।
ନରସିଂହ ମାମୁଁ ସେଟା ପାଇଁ ଦେଖ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟସ ବ୍ଲଗ୍ରେ। ତ ଏଇନା ଆଜି ଆମେ ଯାଉଛୁ ଏଠି ବ୍ରହ୍ମପୁର। ତ ଏଇଟା କିଏ ବି ଜାଣିନାହାନ୍ତି, ଯିଏ ଯିଏ ବି ମୋ ସହିତ କଣ୍ଟାକ୍ଟ ଅଛନ୍ତି, ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍ ରହିବ କି ଆମେ ଆଜି ବ୍ରହ୍ମପୁର ଯାଉଛୁ। ତ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ସେପଟେ ମାଛ ଫାଛ ରନ୍ଧା ହେଉଛି, ଖାଇ ପିଇକି ବାହାରି ଯିବୁ ଆଉ।
ହେଲାଣି ମଧୁରେ।
ହଁ, ମଞ୍ଜି ଲଗେଇଲେ ହବ।
ଲିଚି ଗଛ ଲଗେଇବ ନା କିସ?
ଲିଚୁ ଗଛ।
ଲଗେଇବ?
ଲଗେଇଛୁ ତ ଗୋଟେ।
ହେଇଛି?
ଏଡ଼ିକିଟା ହେଲାଣି।
ହଉଛି ଲିଚୁ?
ହେଇନି, ତାର ଫଳ ଆସିନି, ଏଡ଼ିକିଟା ହେଇଛି।
ଆହୁରି କେତେ ବଡ଼ ହେବେ ତା ହେବେ।
ଏଡ଼ିକିଟା ହଉଛି।
କେତେ ଗଛ ହଉଛି ଲିଚୁ?
ଏଡ଼ିକିଟା ହବ, ସେ ବଡ଼ ହୁଏ।
ଝାମି
ଝାମି ଏତେ ବଡ଼ ହଉଛି କି?
ନାଇଁ, ଝାମି ପରି ହେବେ ନାଇଁ ବୋଧେ ଏତେ।
ହଉଛି।
ବାୟା ହେଲେ ମଣିଷ
ଗାଇସ୍, ଲିଚୁ ଗଛ ଲଗା ହେଇଛି।
ନା, ହଉନି। ଆମେ ଆଉ ଦେଖିନି, ସମୁଦ୍ର ଘର ଯାଇଥିଲି ପରା।
ଚନ୍ଦନ ଗଛ, ହଁ, ଆଗର ଅଛି, ଦେଖିଛ?
ଜଗା ମାମୁଁ, ତମେ ଚଲେଇବ, ମୁଇଁ ବଇବି ହେଲା।
ମତେ ଗାଡି ଚଲା ଅଳସୁଆ।
ଇଏ ବୁପା, ସେଦିନ ବିଭୁ ବିରେ।
ଟୁବାଲ ପିନ୍ଧାଉଛି। ହଁ, ଯେବେ ହେଲେ ସେ ଇଏ କରିବ ବୋଲେ ମୁଁ ଟୁବାଲ ପିନ୍ଧିଲା ଦିନ।
ନରସିଂହ ମାମୁଁ ସେଟା ପାଇଁ ଦେଖୁନ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛେ। ଇନ୍ ମାର ସାର୍ଟ।
ଗଛ ଲଗେଇବି।
ଇନ୍ ମାର ସାର୍ଟ।
ମତେ କେବେ ଲଗେଇଛି।
ନାଇଁ, ତପନର ଠିକ ଖୁଆଇବାକୁ ବଢ଼ିଆ ସୁବିଧା। ସେ ଦୁଳିଆ ନେଇଯିବ, ଆଉ 15 ମିନିଟ୍ ଲାଗୁନି, ଖାଇଦଉ ବୋଲେ ସେ ଗୋଟେ ପାର୍କ।
ତ ଗାଇସ୍, ଏଇନା ଆମେ ଯାଉଛୁ ସମସ୍ତେ ମିଶିକି ଭୋଜି ଖାଇବାକୁ। ତ କାଲି କାଲି କଣ ମଟନ୍ ଖାଇଛେ, ଆଜି ଆଉ ତ ଯାଉଛୁ, ଭୋଜି ଖାଇକି ଆସିବୁ। ଭୋଜି ଖାଇକି ଆସିଲା ପରେ ବାହାରିକି ଯିବୁ ଆଉ ବ୍ରହ୍ମପୁର ପାଇଁ। ଭୋଜି ଖାଇ ଆସିଥିଲୁ। ଭୋଜି ମାନେ ବର୍ଷା କେତେ ଜୋରସେ ଦେଖ, ମାତ୍ର ଭୋଜି ଭାଇ କେରକେରା ହଁ ନା ନାଇଁ?
ଭୋଜିଟା କେରକେରା ହେଇଛି।
ମାନେ ମାଛ, ଚିକେନ, ମଟନ, ଖୁର୍ମା।
ମଟନଟା କେରକେରା।
ହଁ ବା, ମଟନ ଦାନ୍ତରେ ଲାଗିଯାଇଛି। ମାଛ, ଚିକେନ, ମଟନ, ଖୁର୍ମା, ତାପରେ ପାମ୍ପଡ଼, ସାଲେଡ। ଚାଲ ରେ, ବର୍ଷା ବାଜିଲା ତାପରେ କୋଉଠିକି ପଳେଇବା। ଚାଲେ, ରହିଲେ ବିଚାର। ଏ ଆସ, ପଳେଇ ଆସ, ରୁହ ନା, ଉଦା ହେଲା ହବା, ପଳେଇ ଆସ। ଗାଇସ୍, ଦେଖିପାରୁଥିବେ ଆମେ ବର୍ଷା ଭାଇରେ ତ ଉଦାରେ ତ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଭାଇ
ପ୍ରବଳ ବର୍ଷା। ଜର ହେଇଯିବ ଆଜି ଯାହା ଧରା ପଡୁ।
ଏତେ ସୁନ୍ଦର ଭୋଜି ଖାଇକି ଆସିଲୁ ଭାଇ, ଏଇଭଳିଆ ବର୍ଷାରେ ଭାଇ। ବର୍ଷା ଦେଖାଉଛି ଏଇଠି ଭାଇରେ। ଗାଇସ୍, କି ବର୍ଷା! ଓହୋ। ଭାଇ, ଓଦା ଭାଇ ଦି ଜଣ ପୁରା। ଭାଇ, ମାନେ ଆଜି ଗୋଟେ ଜିନିଷ ଜାଣିଲି, ଲୋକ ଯେତେବେଳେ ଯାଏ ତମ ସହିତ ଅଛନ୍ତି ତ ତମର, ଯଦି ଲୋକ ସହିତ ତମର କଥାବାର୍ତ୍ତା ଟିକେ ବି ଅଲଗା ହେଲା, ଟିକେ କ'ଣ ହେଲା, ଭାଇ ଫଟାଲ କିନା ଆଉ କୁଆଡ଼େ ବୁଲିଯାଆନ୍ତି ଭାଇ। ମାନେ ଦେଖ, ମୁଁ କହୁଛି ଏବେ ତୁ ମୋ ସାଙ୍ଗ ନା, ତୁ ମୋ ସାଙ୍ଗ ତ ମୋର ଯିଏ ଶତ୍ରୁ ସିଏ ତୋର ବି ଶତ୍ରୁ ହେବା ଦରକାର। ଏଇଆ ନାହିଁ କି ଯେ ମୋର ଯିଏ ଶତ୍ରୁ ତୁ ତା ସହିତ ଯାଇ ଭାଇ ସାଙ୍ଗାତ କରିବୁ, ଏଟା କରିବୁ, ସେଟା କରିବୁ, ଏଇଟା ତ ଭାଇ ଜି ମରା କାମ ହେଇଯାଉଛି। ମାନେ ମୁଁ ଗୋଟେ ଦେଖିଲି ଏବେ 2 ଦିନ ଭିତରେ ରିଅଲାଇଜ୍ କଲି। ଦେଖ ଭାଇ, ମାନେ ମୋ ସାଙ୍ଗମାନେ ମୋର ହେଇକି ଥାଉଛନ୍ତି, ବୁଝିଲ ନା? ମୋ ସାଙ୍ଗମାନେ ମୋର ହେଇକି ଥାଆନ୍ତି। ଯେତେବେଳେ ମୋ ସହିତ ସେମାନଙ୍କର ଖିଟପିଟ ହେଇଯାଏ, ଇଏ ସିଏ ହେଇଯାଏ, କାଲିକି ଦେଖିଲା ବେଳେ ଭାଇ ସେ ସାଙ୍ଗ ଆଉ କାହାର ସାଙ୍ଗ, ଡାଇରେକ୍ଟ ଫ୍ରେଣ୍ଡ ଭାଇ, ଷ୍ଟୋରି ଫୋରି ବାଳ ସବୁ ପଡ଼ିଯିବ, ହେଲା କି? ଏଇଟା ତ ସୋସିଆଲ ମିଡ଼ିଆ ଜମାନା, ଅନଲାଇନ୍ ଗୁଣ୍ଡା ସମସ୍ତେ ଏଠି, ହେଲା କି? ଗୋଟେ ଡାଇଲଗ୍ଟା ବାହାରିନି କି କ'ଣ, ଦେଖି ଚାହିଁ କଥା କହିବେ ନା କ'ଣ, ଅନଲାଇନ୍ ଗୁଣ୍ଡା ମୁଁ ଷ୍ଟାଟସ୍ ପକେଇକି ମାରିଦେବି ସବୁ କହୁଛନ୍ତି। ତ ସେଇଭଳିଆ ଏଇଟା ଚାଲିଛି। ଇଏ ମୋତେ ଏମିତି କରିଦେଲା, ଷ୍ଟାଟସ୍ ପକାଅ। ଇଏ ସେମିତି କରିଦେଲା, ଷ୍ଟାଟସ୍ ପକାଅ। ବାଦ ଭିଡ଼ିଓଟା ଯଦି ସାଗର ଦେଖିବ, ସେ ପୁଣି କହିବ ମୋ ପାଇଁ କରୁଛୁ ବୋଲି। ମୁଁ ଆଗରୁ କହିଦେଉଛି, ତୋ ପାଇଁ କରୁନି, ହେଲା? ସେ ଭାବିଦେବ ଭାଇ କ'ଣ କ'ଣ ତା ପାଇଁ କରୁଛୁ, ଏଟା କରୁଛୁ। ଦେଖିଲି ଆଉ ଦୁଇ ଜଣଙ୍କର ତ ସେଇଟା ପାଇଁ କହିଲି। ତ ଏଇଭଳିଆ ଚାଲିଛି, ହେଲା କି? ତାପରେ ଆଉ ଗୋଟେ ଦେଖୁଛି ଭାଇ, ଜଣେ କହୁଥିବ ତମେ କହିଲ ନା, ତମେ କହିଲ ମାନେ ଏ ଜିନିଷଟା ମୁଁ ଆଉ କେବେ କରିନି। ତା ପରଦିନ ଆଉ ଗୋଟେ ଆଡ଼ୁ ଚାଲିଥିବ ସିଆଡ଼େ, ହେଲା କି? ଆଉ ଗୋଟେ ଟୁକି, ମାନେ ଟୁକି ଯାହା ବାପା ଯେଉଁ ରେଟ୍ରେ ହମ ହମ ହଉଛେ। ଦଶମ କ୍ଲାସ୍ ଏକ୍ଜାମ୍ ଦେଇକିରି ଏବେ ଆଇଥିଏ, +2 ସରେଇଥିଏ, ହିନ୍ଦି ହଉଛେ ବୋଲେ ସର୍ବସ୍ୱ ତାଙ୍କର, ସର୍ବସ୍ୱ ଗିଳିଏ ତାଙ୍କେ ଏବେ ସେ ଟାଇପ୍ ତାଙ୍କର ଚାଲିଥାଉଛି। ମୁଁ ଭାଇ ତମେ ବିଶ୍ୱାସ କରିବନି, ମୋର ଇନଷ୍ଟାଗ୍ରାମ ଫିଡ଼୍ରେ ଏ ଟାଇପ୍ର ମୁଣ୍ଡ ଖରାପ ଝିଅ ଯାହା ଅଛି ଭାଇ। ମୁଁ ଗୋଟେ ଆଉ ଗୋଟେ ସ୍କ୍ରିନସଟ୍ ଯଦି ମିଳିବ କେବେ ଦେଖେଇବି, ଆଜି ତ ନାହିଁ ମୋ ପାଖରେ, ବ୍ରହ୍ମପୁର ଗଲେ ମେ ବି ମୋତେ ମିଳିବ। ଗୋଟେ ଝିଅକୁ ଦେଖିଲି, ସେ ମେନସନ୍ ଦେଇଛି, ଏମିତି କ'ଣ ମେନସନ୍ ଦେଉଛି କାହାକୁ ହେଲେ ଗୋଟେ। ଏବେ ଦେଖ, ଦୁନିଆ ଆପ୍ ଆଇଲାଣି ନା, ତ କାହାକୁ କିଏ ମେନସନ୍ ଦେଇଥିଲେ ହାଇଡ଼୍ କରି ଜଣାପଡ଼ି। 35ଟା ମେନସନ୍ ଭାଇ, ଦେଖିଲୁ, 35ଟା ମେନସନ୍ ଗୋଟେ ଝିଅ ବାପାରେ। ତ ଏମିତି ସବୁ ଏବେ ମେନସନ୍ କଲାବ ତାର କଥା ଚାଲିଛି ସମସ୍ତଙ୍କର। ତ ହମ ହମ ହଉଛ ବାପା। ହଉ ଭାଇ, ଛାଡ଼, ସେମାନଙ୍କ କଥାରେ ଆମକୁ କ'ଣ ମିଳିବ? ବଟ୍ ମୋତେ ଭାଇ ଯେତେବେଳେ ମୁଡ଼୍ ହେବ ମୁଁ ଦେଖୁଥିବି। ମାନେ ମୁଁ ଭିଡ଼ିଓରେ ତାଙ୍କ ସହିତ କହିବାର କିଛି ମାନେ ଇଏ ନାହିଁ, ରିଜନ୍ ନାହିଁ। ବଟ୍ ମୁଁ ଯେତେବେଳେ ଜାଣୁଛି ମୋ ନାଁରେ କଥା ଉଠୁଛି ଭାଇ, ମୁଁ ତ କହୁଛି। ଦେଖ ଭାଇ, ତୁମେମାନେ ପଛପଟେ କହୁଛ, ମୁଁ ବ୍ଲଗ୍ରେ କହୁଛି, ତ ପଛରେ ତୁମେ କହିଦିଅ, ଆମ ପାଖକୁ ଖବର ଆଇବନି ନା କ'ଣ? ଆଇବା ଜାଣିବା କଥା। ମୁଁ କ'ଣ କଲେ ଲୋକଙ୍କର ମାନେ ଭଲସେ ଇଏ ହେଉଛି ପ୍ରୋବ୍ଲେମ୍। ତ ତମେ କ'ଣ କରିଥିଲେ ଉଦ୍ଧାର ଭାଇ। ତ ଏ ଯେଉଁ ଡାଇଲଗ୍ରେ ନାହିଁ, ତମେ କଲେ କିଳା ଆମ କଲେ ଲୀଳା। ମୁଁ ଯେଉଁଟା କରୁଛି, କ'ଣ କରୁଛି, ଆମର ସବୁ ଦେଖୁଛନ୍ତି। ଆମେ ସେ ପର୍ସନାଲି ଆମେ ଜିନିଷ ଆମ ଦ୍ୱାରା ହେବନି। ଆମେ ଯେଉଁଟା କରୁଛୁ ପବ୍ଲିକଲି କରୁଛୁ, ଲୋକ ଦେଖୁଛନ୍ତି, ଜାଣୁଛନ୍ତି ସବୁ ଯାହା ବି। ଆଉ ତମର ବି ଆଗରେ ଆଗରେ ମାନେ ଦେଖ, ମୁଁ କହୁଛି ମୋ ସାଙ୍ଗମାନଙ୍କ କଥା କହୁଛି, ମୁଁ ତ କାହା ସହିତ ସାଙ୍ଗସାଥି ହେଉନି, ଜଣେ ଦୁଇ ଜଣ ବାସ୍ ରହିଲେ ଛାଡ଼, ଆଉ ବାକି ତ ଭାଡ଼ ଗଲି ମାର। ତ ମୁଁ ଏବେ ଦେଖୁନି, ଏବେ ତମ ଥିଲେ ଅଛେ ନା, ତମେ ମୋର ଧନ ସୁନା ଗେଲୁ ଯାନ, ତମେ ଆମର ସାଙ୍ଗ। ତମର ଟିକେ ଭୁଲି ପଡ଼ୁତି ଆଉ ସିଆଡ଼େ ଆଉ ସମସ୍ତେ ହିରୋ ହିରୋଇନ୍ ସବୁ ବାହାରିବେ ଗୋଟେ ଗୋଟେ। ତ ଏଇଟା ଏବେ ସଂସ୍ଥା ଯାହା ଚାଲିଛି, ଆମେ ହେଲେ କହୁଛୁ ଚାଲୁ। ମାତ୍ର ଯେଉଁ ଲାଷ୍ଟକୁ ଯେଉଁ ବାମ୍ଫଟା ନେଇନଥିଲ, ଏବେ ଆଉ ଥରେ ନବ, ଜଗିଥ ଖାଲି। ବାପା, ଖତରନାକ ଝିଅ ଯା ଇନଷ୍ଟାଗ୍ରାମର ଆଜିକାଲି। ସେଇନା ଆସିକି ହେଲାଣି ଇଭିନିଂ, ଏବେ ପଡ଼ିଯାଉଛୁ କ'ଣ ମୋବାଇଲ। ତ ଗାଇସ୍, ଏଇନା ଆଜିକି ହେଲାଣି ଇଭିନିଂ ଟାଇମ୍ ହେଲା କି, ତ ଆଜି ଆମେ ଯାଇଥିଲୁ ଭୋଜି ଖାଇବାକୁ। ଭାଇ, ଭୋଜି ମାନେ ସତରେ ଭାଇ ମୁଣ୍ଡ ଖରାପ ହେଇଥିଲା ହେଲା। ଆମ ଘର ଲୋକ କେହି ଯାଉନାହାନ୍ତି, ସବୁ ପସ୍ତଉଛନ୍ତି ନ ଯାଇକି। ଆମେ ଭାଇ ଯାଇଥିଲୁ। ସେଠି କ'ଣ ହେଇଥିଲା କହିଲ, ମାନେ ପଲଉ, ତାପରେ ନର୍ମାଲ୍ ରାଇସ୍, ଜିରା ରାଇସ୍, ଡାଲି, ତାପରେ ପନିର ମସରୁମ୍ ମିକ୍ସ ଖୁର୍ମା ଗୋଟେ ହେଲା କି, ଆଉ ହେଇଥିଲା ଚିକେନ୍ ବଟର୍ ମସଲା। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଗାଁରେ ଚିକେନ୍ ବଟର୍ ମସଲା ଖାଇଛି ଭୋଜିରେ ହେଲା କି। ମଟନ୍, ସାଲେଡ଼, ଖଟା, ଏ ଯେଉଁ ଚିପ୍ସ ପାମ୍ପଡ଼ ଯେଉଁ କାଲି ମିର୍ଚ ବାଲା ସେଇଟା, ଆଉ କ୍ଷୀରି, ଏତେ ପ୍ରକାର ଦୁନିଆ ଆଇଟମ୍ ହେଇଥିଲା। ଆଉ ମୁଁ ଗାଁକୁ ଯିବି ବୋଲି ଟିକେ ମିଛ କହିଦେଇଥିଲି। ଗାଁକୁ ଏଇନା ଯିବାର ନାହିଁ ଭାଇ, ରହିବୁ ମାସେ 2 ମାସ ଖଣ୍ଡେ, ତାପରେ ଯିବୁ କି କ'ଣ। ତ ଏଇନା ଆଜି ଘରେ ବନାଇଛି ମାଛ ଫାଛ, ସେପଟେ ସିରିଏଲ୍ ଦେଖା ଲାଗିଛନ୍ତି ଭାଇ। ମାନେ ମୁଁ ଗୋଟେ କଥା ଦେଖିଲି, ଲୋକ ଏଇଭଳିଆ ଗୋଟେ ହମ ହମ ହେଉଛନ୍ତି, ମାନେ ତାଙ୍କୁ ଲାଜ ନାହିଁ, ତାଙ୍କ ବାପା ମାଆଙ୍କୁ ଲାଜ ନାହିଁ, କାହାକୁ ଲାଜ ନାହିଁ। ମାନେ ଏତେ ନୀଚ ବୁଦ୍ଧି ମାନେ କୁଆଡ଼ୁ ଆଣୁଛନ୍ତି, ଛାଡ଼ ସେ କଥା। ଲୋକଙ୍କ କଥା କହିଲେ ଆମକୁ କ'ଣ ବାଳ ମିଳିବ କହିଲ? ତ ସେଇଭଳିଆ ଆଜି ସବୁ ହେଇଛି ମସ୍ତିରେ। ତ କାଲି ଗୋଟେ ବଢ଼ିଆ ଜିନିଷ ଅଛି, କାଲି ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ତ କାଲି ଦେଖେଇବି ଭିଡ଼ିଓଟା, ଆପଣମାନେ ଦେଖିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଏତିକି ତ। ବାଏ ବାଏ, ଜୟ ଜଗନ୍ନାଥ।